ଆଜି ଜାତୀୟ ଶିଶୁ କନ୍ୟା ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ପରିବାରର ସିଦ୍ଧାନ୍ତ ବିରୋଧରେ ବାଲ୍ୟ ବିବାହକୁ ନିଜ ତରଫରୁ ନା କହି ନିଜକୁ ପାଠପଢ଼ାରେ ନିୟୋଜିତ କରିଥିବା 11 ଜଣ ଶିଶୁ କନ୍ୟାଙ୍କୁ ସମ୍ମାନିତ କରାଯାଇଛି। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 200 ଗାଁ ଓ 3ଟି ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ ଭାବେ ଘୋଷଣା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ପୂର୍ବରୁ 20ଟି ଗାଁ ଏହି ଶ୍ରେଣୀଭୁକ୍ତ ହୋଇସାରିଛି। କନ୍ୟାମାନଙ୍କ ସହଯୋଗ ବିନା ସମାଜ ଗଠନ ଏକ ପ୍ରକାର ଅସମ୍ଭବ। ସେମାନଙ୍କ ସୁରକ୍ଷା ଓ ଶିକ୍ଷାକୁ ଅତି ଜରୁରୀ ଭାବିବା ସହିତ ଏହା ସମସ୍ତଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଆମେ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରୁଛୁ ଏବଂ ଆଜି ଦିନରେ ଚାଇଲ୍ଡ ମ୍ୟାରେଜ ଫ୍ରି ଆମେ ଘୋଷଣା କରିପାରିବା କି ପୁରା ଜିଲ୍ଲାରେ କୌଣସି ଜାଗାରେ ଚାଇଲ୍ଡ ମ୍ୟାରେଜ ଆମେ ଆଲାଉ କରିବା ନାହିଁ। ଏଇ ଯେଉଁ ଅଭିଯାନ ଅଛି, ଏଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ।